ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ଦିନଟି ଆରମ୍ଭ ହେଉଛି ମୋର ପିଠା କରିବାରୁ। ମାନେ ସକାଳୁ ସକାଳୁ ପୁରା ଉଠି ଯାଇଥିଲି ଆଉ ଏଇଠି ମୁଁ ଆଣ ବାଟିକି ରଖିଦେଇଛି। ଯେହେତୁ ଆଜି ସରସ୍ଵତୀ ପୂଜା ଥିଲା, ତ ସେଥିପାଇଁ ପିଠା ବାଟିଥିଲି। ଆଉ ଏଠି ମୁଁ ଇଟିଲି ପିଠା କରିବି, କାହିଁକିନା ମୋ ପୁଅ ବହୁତ ଦିନରୁ ମୋତେ କହୁଥିଲା, ମାମା ପିଠା କର ବୋଲି। ଆଉ ଆମର ଏଇ ଛାଞ୍ଚଟା ଉପରେ, ତାଜା ଉପରେ ଥୁଆ ହେଇଥିଲା, ମୋ ହାତ ପାଉନଥିଲା। ତ ମୋ ହଜବେଣ୍ଡକୁ କହିଥିଲି, ସେ କାଢ଼ି ଦେଇଥିଲେ। ଆଉ ତ ତାଙ୍କ ପାଇଁ କାଢ଼ିଦେଲେ ଯେମିତି ପିଠା କରିବି ବୋଲି ବାହାରିଲି। ଆଉ ତରକାରୀ ଟିକେ ତା ସାଙ୍ଗରେ କରିବି, ତ ସେଥିପାଇଁ ମୁଁ ବୁଟ ଡାଲି ଟିକେ ବି ବତୁରେଇ ଦେଇଛି। ତ ଏଠି ସେଥିପାଇଁ ତାପରେ ଆଣରେ ଲୁଣ ଫୁଣ ସବୁ ପକାଇକି ରେଡ଼ି କରିଦେଲି। ଆଉ ଇଟିଲି ଛାଞ୍ଚକୁ ବି ରଖିକି ଗରମ କରିବାକୁ ପଳେଇ ଆସିଲି। ତା ସହିତ ସେଠି ଇଟିଲି ଛାଞ୍ଚ ଭିତରେ ସବୁ ତେଲ ମାରିକି ତା ଦେହରେ ମୁଁ ଇଟିଲି ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲି। ତା ଭିତରେ ଇଏ ଆମର ମଝିରେ ମଝିରେ ଆସିକି ଏଠି କ'ଣ ସବୁ କହିଯାଉଛନ୍ତି। ମାନେ ମୁଁ ରୋଷେଇ ଘରେ ଥିବି ମାନେ ମୋ ପୁଅ ଆଉ ଇଏ ସବୁବେଳେ ରୋଷେଇ ଘରକୁ ଖାଲି ଯିବା ଆସିବା କରୁଥିବେ। ତ ସେଇଟା ତ ସବୁଦିନର କଥା, ଛାଡ଼ନ୍ତୁ। ତ ଏଠି ମୁଁ ସେଇ ଯେଉଁ ଅଏଲ୍ ଗ୍ରେସ୍ କରିଦେଲି ଇଟିଲି ଛାଞ୍ଚ ଦିହରେ। ଆମର ଏଇଠି ଯେଉଁ ଛାଞ୍ଚଟା ଅଛି ନା, ସେଥିରେ ଚାରିଟା ହିଁ ଇଟିଲି ହେବ। ତ ତିନି ଥାକିଆ ଥିଲା, ସେଥିପାଇଁ ଗୋଟେ ଥରରେ 12ଟା ଇଟିଲି ହିଁ ବାହାରିବ। ଆଉ ମୁଁ ଜାଣି ଶୁଣିକି ଏମିତି ଛୋଟ ଛାଞ୍ଚ କିଣିଥିଲି, କାହିଁକିନା ମୋତେ ଟିକେ ଇଟିଲିର ସାଇଜ୍ଟା ଛୋଟ ଛୋଟ ଟିକେ ଭଲ ଲାଗେ। ବଡ଼ ବଡ଼ ଇଟିଲି ଖାଇଲେ ବୋର୍ ଲାଗେ ମୋତେ। ତ ସେଥିପାଇଁ ମୁଁ ଏଇ ଛୋଟ ଇଟିଲିର ଛାଞ୍ଚଟା ଆଣିଥିଲି। ଆଉ ଗୋଟେ ଇଟିଲି ଛାଞ୍ଚ ମୋ ପାଖରେ ଥିଲା, ସେଇଟା ବହୁତ ବଡ଼ ଥିଲା। ତ ସେଇଟା ମୋତେ ଭଲ ଲାଗେନି, ମାଜିବାକୁ ବି କଷ୍ଟ। ତାପରେ ସେଇଟା ବହୁତ ବଡ଼, ତ ସେଥିପାଇଁ ଭଲ ଲାଗେନି। ତ ସେଥିପାଇଁ ସେଇଟାକୁ ମୁଁ ବିକିଦେଲି। ସେଇଟାକୁ ଦେଇ ଦେଇକି ଏଇଟା ତା ବଦଳରେ ନେଇକି ଆସିଥିଲି। ଆଉ ଏଇଟା ବହୁତ ହି ବଢ଼ିଆ, ପୁରା ଛୋଟ କ୍ୟୁଟ୍ ବାଲା ମୋର ଇଟିଲି ଛାଞ୍ଚଟା ମୋତେ ବହୁତ ଭଲ ଲାଗେ। ଆଉ ତ ସବୁ ଇଟିଲି ଛାଞ୍ଚ ଦେହରେ ମୁଁ ଇଟିଲି ବସେଇ ଦେଇଥିଲି। ମୋ ପୁଅ ଆସିକି ବାରମ୍ବାର ଦେଖୁଥିଲା, ହେଲାଣି ନା ନାହିଁ, କେମିତି ମାମା ତିଆରି କରୁଛି। ଆଉ ଏମିତି ସେଇ ସବୁ ଗପ, ଖୁସି ମଜାକ ଭିତରେ ମୁଁ ଏଇଠି ମୋର ଇଟିଲି ବସେଇ ଦେଇଥିଲି ଆଉ ଛାଞ୍ଚରେ ଲଗେଇ ଦେଇଥିଲି। ଦେଖନ୍ତୁ, ଟୋଟାଲ୍ ତିନିଟା ଥାକ ହିଁ ଆମର ଥିଲା, କିଛି ଏମିତି ଦେଖାଯାଉଛି। ତାପରେ ଏଠି ମୁଁ ତାକୁ ଘୋଡ଼େଇ ଦେଲି ଆଉ ଫ୍ଲେମ୍କୁ ଫାର୍ଷ୍ଟ ପୁରା ହାଇରେ ଦେଇଥିଲି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ମିଡ଼ିୟମ୍ କରିଦେଇଥିଲି। ଆଉ ଟୋଟାଲ୍ 10 ମିନିଟ୍ ଭିତରେ ହିଁ ଆମର ଇଟିଲି ଏଇଠି ରେଡ଼ି ହେଇଯାଇଥିଲା। ତାପରେ ମୁଁ ତାକୁ କାଢ଼ି ଦେଇଥିଲି। କାଢ଼ିଲା ବେଳକୁ ସବୁବେଳେ ଟିକେ କେୟାରଫୁଲି କାଢ଼ିବା କଥା, କାହିଁକି ନା ସେଇଟା ଗରମ ଥାଏ। ଆଉ ତ ସେଥିପାଇଁ କପଡ଼ା ଧରିକି ହିଁ କାଢ଼ିବା କଥା। ତ ମୁଁ ଏଇଠି କାଢ଼ି ଦେଇଥିଲି ଇଟିଲି ଛାଞ୍ଚରୁ। ତାପରେ ଏଇଠି ଇଟିଲିକୁ କାଢ଼ିବାର ବି ମଧ୍ୟ ଗୋଟେ ଅଛି, ମାନେ ଇଏ ଅଛି। ଆପଣମାନେ କ'ଣ କରିବେ, ଏମିତି ସ୍ପୁନ୍ ନେବେ, ତାକୁ ପାଣିରେ ପ୍ରଥମେ ବୁଡ଼େଇ ଦେବେ ଭଲରେ। ତାପରେ ତାକୁ ଏମିତି କଟ୍ ଲଗେଇଲା ଭଳିଆ କରିକି କାଢ଼ିବେ। ଆରାମସେ, ପୁରା ଆରାମସେ ଆପଣଙ୍କର ଇଟିଲି ବାହାରିବ, କିଛି ବି ତଳପଟୁ ଲାଗିବନି ଆଉ ଆରାମସେ ବାହାରିଯିବ। ତ ଜଣେ ଜଣେ ଭାବନ୍ତି ଯେ ଇଟିଲି କେମିତି କାଢ଼ିବା। ଏଇଟା ହେଉଛି ପରଫେକ୍ଟ we idli କାଢ଼ିବାର। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏମିତି ହିଁ କାଢ଼ନ୍ତୁ, ବହୁତ ମାନେ ଇଜିଲି ବାହାରିଯିବ। ସବୁବେଳେ ସ୍ପୁନ୍କୁ ପାଣିରେ ଡିପ୍ କରିବେ, ତାପରେ ହିଁ ଇଟିଲିଟାକୁ କାଢ଼ିବେ। ତ ବହୁତ ହି ଆରାମସେ ଇଟିଲି ବାହାରିଯିବ, ଭାଙ୍ଗିବନି ଜମା ବି। ତ ଏଇଠି ଟୋଟାଲ୍ ତ ଆମର 12ଟା ହିଁ ଇଟିଲି ହେଇଥିଲା। ଆଉ ତାପରେ ଖରାବେଳରେ କ'ଣ କରିବି ଲଞ୍ଚ, ସେଇଟା ବି ଭାବିନଥିଲି। ଆମେ ସକାଳୁ ଉଠିଥିଲି, ମୁଁ ବ୍ରସ୍ କରିନଥିଲି, ଗାଧେଇ ପାଧେଇକି କରିବା କଥା, କିନ୍ତୁ ଏମାନେ ସବୁ ତରତର ହେଉଥିଲେ ଖାଇବା ପାଇଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ସବୁ କରିବାକୁ ପଡ଼ିଲା। ତ ଆଗ ପ୍ରଥମେ ସେମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଗାଧେଇବାକୁ ଯିବି। ଆଉ ତ ସେଥିପାଇଁ ମୁଁ ଏଇଠି ଇଟିଲି ଛାଞ୍ଚରୁ ଇଟିଲି ସବୁ କାଢ଼ି ଦେଇଥିଲି। ପୁଣି ସେକେଣ୍ଡ ଟାଇମ୍ ପାଇଁ ପୁଣି ଆଉ ଥରେ ବସେଇ ଦେଇଥିଲି। ତ ଦେଖନ୍ତୁ, ମୁଁ ଏଇଠି ଇଟିଲିକୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଆଉ କେତେ ସଫ୍ଟ ହେଇଥିଲା, ପୁରା ସ୍ପଞ୍ଜି ହେଇଥିଲା ତାର। ମୁଁ ଆକ୍ଚୁଆଲି ରାତିରେ ବାଟି ଦେଇଥିଲି, ଯେହେତୁ ଏଇଟା ଶୀତ ଦିନ ନା, ତ ସେଥିପାଇଁ ମୁଁ ତା ଆଣଟାକୁ ବାହାରେ ହିଁ ରଖିଦେଇଥିଲି। ଯଦି ମୁଁ ଫ୍ରିଜ୍ରେ ରଖିଥାନ୍ତି, ତ ଆଣଟା ଫୁଲି ନଥାନ୍ତା।
ସକାଳରେ ଆଜି ହେଇଥିଲା, ଆପଣମାନଙ୍କୁ ତ କହିଥିଲି, ଇଟିଲି ପିଠା ହେଇଥିଲା। ତ ତା ସାଙ୍ଗରେ ଆମର ଏଇଠି ହେଇଛି ତରକାରୀ, ବୁଟ ଡାଲି ଆଳୁ ତରକାରୀ। ଆମେ ସବୁ ଖାଇସାରିଲୁଣୁ। ଆଉ ସକାଳେ ମୁଁ ଏତେ ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତ, ଠାକୁର ପୂଜା, ପୁଅକୁ ଗାଧେଇଲି, ସ୍କୁଲ ପଠେଇଲି, ସବୁ ପୁରା ବ୍ୟସ୍ତ ଥିଲି। ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। କିନ୍ତୁ ଦେଖନ୍ତୁ, ଏଇଠି ଆମର ହେଇଛି ତରକାରୀ ହେଲା। ଆଉ ଏଇଠି ତ ଇଟିଲି ପିଠା କରିଥିଲି, ଆଉ କିଛିଟା ଏଇଠି ଅଛି। ଆମେ ସବୁ ଖାଇ ଦେଇଛୁ, ଆଉ ଏତିକି ବଳିଛି। ତ ମୁଁ ଚୁଟି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି ଆଜି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସରସ୍ଵତୀ ପୂଜା, ଆଉ ଆଜି ହେଉଛି ଶୁକ୍ରବାର। ତ ସରସ୍ଵତୀ ପୂଜା ଆମର ତ ସକାଳୁ ଦେଖିଥିଲି ଆପଣମାନଙ୍କୁ ଇଟିଲି ପିଠା ଆଉ ତରକାରୀ କରିଥିଲି, ବୁଟ ଡାଲି ଆଳୁ କଖାରୁ ତରକାରୀ କରିଥିଲି, ସେ ବି ବିନା ପିଆଜ ରସୁଣରେ। ଆଉ ଯେହେତୁ ଆଜି ତ ସେଥିପାଇଁ ମୁଁ ଆଜି ମାନେ ସରସ୍ଵତୀ ପୂଜା, ତ ସେଥିପାଇଁ ଆମର ଆଜି ପିଆଜ ରସୁଣ କିଛି ପଡ଼ିବନି। ବିନା ପିଆଜ ରସୁଣରେ କେବଳ ଆଜିର ସିମ୍ପଲ୍ ଲଞ୍ଚ ଆମର ହେବ, ଯେଉଁଟାକି ହେଉଛି ଭାତ ମୁଁ ବସେଇ ଦେଇଛି, ମାନେ ଅରୁଆ ଭାତ ଆଉ ଡାଲମା କରିବି, ଆଉ ଟିକେ ଖାଲି କଦଳୀକୁ ଭଜା କରିବି।
ସେତିକି। ଆଉ ଲେମ୍ବୁ ଫେମ୍ବୁ ଦଳିକି ଆମେ ଖାଇଦେବୁ। ତ ଆଜିର ଲଞ୍ଚରେ ଏତିକି। ସେଥିପାଇଁ ଆଉ କ'ଣ ଭିଡ଼ିଓ କରିବି? ଏକାଥରେ ରୋଷେଇ ସାରେ, ସେତେବେଳେ ଏକାଥରେ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖେଇବି।
ଦେଖନ୍ତୁ, ମୁଁ ପନିପରିବା ସବୁ କାଟି ଦେଇଛି ଏତିକି। ଆଉ ଏଇଠି କଦଳୀ ଥୁଆ ହେଇଛି, କଦଳୀଟା ଖାଲି କାଟିବି, ଆଉ ସବୁ ପରିବା ମୁଁ କାଟି। ଏଠି ମୁଁ ଡାଲମା ବସାଇବା ପାଇଁ ପ୍ରେସର୍ କୁକର୍ରେ ସବୁ ଭର୍ତ୍ତି କରିଦେଇଛି ପନିପରିବା ଦେଇକି। ତାପରେ ସକାଳେ ସେ ଯେଉଁ ତରକାରୀ କରିଥିଲି, ତାକୁ ଗୋଟେ ଜାଗାକୁ କାଢ଼ିଦେବି, କାହିଁକିନା ସେଇଥିରେ ହିଁ ମୁଁ ଡାଲମା ପୁଣି ବଘାରିବି। ତ ସେଥିପାଇଁ ମୁଁ ସେ କଡ଼େଇରେ ଯେଉଁ ତରକାରୀ ଥିଲା, ତାକୁ ଗୋଟେ ତାଟିଆକୁ କାଢ଼ିକି ଖାଲି କରିଦେଲି। ସେ ତରକାରୀଟାକୁ ରଖିଦେବି, ରାତିରେ ଆମେ ପିଠାରେ ଖାଇବୁ। ତାପରେ ମୁଁ ଏଠି ଡାଲମା ପାଇଁ ପ୍ରେସର୍ କୁକର୍ଟାକୁ ବସାଇ ଦେଇଥିଲି। ସେ ଗୋଟେ ସିଟି ହେଲେ ହିଁ ଡାଲମା ପୁରା ବଢ଼ିଆ ସେ ସିଝିଯିବ। ତ ସେଥିପାଇଁ ମୁଁ ଏଠି ବସେଇ ଦେଇଛି। ପ୍ଲସ୍ ଏଇ ତରକାରୀଟାକୁ ମୁଁ ଅବିକା ଘୋଡ଼େଇକି ଫ୍ରିଜ୍ରେ ରଖିଦେବି, ରାତିରେ ଖିଆ ହେବ। କାହିଁକିନା ଖରାବେଳ ଟାଇମ୍ଟା ତ ଡାଲମାରେ ଖାଇ ହେଇଯିବ, କିନ୍ତୁ ପିଠାଟା ଟିକେ ତରକାରୀ ସାଙ୍ଗରେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ତାକୁ ରଖିଦେଇଥିଲି। ପ୍ଲସ୍ ଏଇ ଯେଉଁ କରେଇଟା ଥିଲା, ତାକୁ ଟିକେ ଧୋଇ ଧାଇକି ପରିଷ୍କାର କରିକି ରଖିଦେଲି, ଯେମିତି ପୁଣି ପଛରେ ତାକୁ ରିୟୁଜ୍ କରିପାରିବି। ଆଉ ଏଇଠି ମଝିରେ ମଝିରେ ଆସିକି ଭାତ ଟିକେ ଦେଖିଦେଉଥିଲି, ଯେମିତି ହେଇଛି କି ହେଇନି। ତ ଆଉ ଟିକେ ହେବାର ଥିଲା, ତ ସେଥିପାଇଁ ତାକୁ ଛାଡ଼ିଦେଲି। ତାପରେ ଏଇଠି ଆମ ଡାଲମା ସିଝି ଯାଇଥିଲା, ମୁଁ ତାକୁ କାଢ଼ି ବି ଦେଇଥିଲି। କାଢ଼ି ଦେଇକି ତାକୁ ତା'ର ଯେଉଁ ଲିଡ଼୍ଟା ଥାଏ, ସେଇଟା ଖୋଲି ଦେଇକି ରଖିଦିଏ। ସେ ତା'ର ସିଟି ଆପେ ଆପେ ଯେତେବେଳେ ତା ଦେହରୁ ଏୟାର ପଳେଇବ, ସେ ତା'ର ଆପେ ଆପେ ଖୋଲିବ। ମୁଁ ତାକୁ ମାନେ ଯେଉଁ ତା'ର ଯେଉଁ ସିଟିଟାକୁ ଟେକିକିନା ଖୋଲେନି ଜମା ବି। ଆଉ ସେ ଡାଲମାରେ ବଘାରିବା ପାଇଁ ମୁଁ ଏଠି ଅଦା ଟିକେ ଛେଚି ଦେଇଥିଲି। ଆଉ ଏଇଟା ଯେହେତୁ ବିନା ପିଆଜ ରସୁଣର ହେଉଛି, ତ ସେଥିପାଇଁ ମୁଁ ଏଇଠି ଅଦା ଛେଚି ଦେଇଥିଲି। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଆମର ସରିଯାଇଥିଲା, ତ ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ତିଆରି କରିବା ପାଇଁ ମୁଁ ଏଠି ଟିକେ ଲଙ୍କା ଭାଜି ଦେଇଥିଲି। ଲଙ୍କାଟା ଆପଣମାନେ ପ୍ରଥମେ ପକାଇବେ, ତାପରେ ଜିରା ପକାଇବେ। ଆଗୁଆ ଜିରା ପକାଇଦେଲେ କ'ଣ ହେବ ନା, ଜିରାଟା ପୋଡ଼ିଯିବ। ତ ସେଥିପାଇଁ ମୁଁ ଲଙ୍କା ଏତିକି ପୁରା ଭାଜି ହେଇଗଲା ପରେ ହିଁ ମୁଁ ସେଥିରେ ଜିରା ପକାଇଛି। ଜିରାଟାକୁ ବହୁତ କମ୍ ସମୟ ହିଁ ଭଜା ହେବ, ଆଉ ବହୁତ କମ୍ ସମୟ ପରେ ସେ ହେଇଯାଏ ଫଟାଫଟ। ଫ୍ଲେମ୍ଟା ମୋର ମିଡ଼ିୟମ୍ରେ ଥିଲା। ତାପରେ ମୁଁ ଏଇଠି ଜିରାଟାକୁ ଭାଜି ଦେଇଥିଲି। ଭାଜିକିନା ଦେଖନ୍ତୁ, ଏଇଠି ଆମର ଜିରା ଏତିକି ହିଁ ଭାଜି ହେବା ଦରକାର। ବେଶୀ ଭାଜିଲେ ମାନେ ପୋଡ଼ିଦେଲେ ଭଲ ଲାଗିବନି। ତ ଆମର ଜିରା ଲଙ୍କା ଗୁଣ୍ଡ ପାଇଁ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ଦେଇକି ତାକୁ ଟିକେ ଥଣ୍ଡା ହେଇଗଲା ପରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇଠି ମୁଁ ଡାଲମା ବଘାରିବା ପାଇଁ ରଖିଦେଲି। ଡାଲମାଟା ଟିକେ ବଘାରିଦେବି। ଦେଖନ୍ତୁ, ଏଇଠି ଆମର ଡାଲମା ପାଇଁ ପୁରା ଯେଉଁ ଡାଲମା ପାଇଁ ଯେଉଁ ପରିବା ଫରିବା ସିଝେଇଥିଲି, ସିଏ ପୁରା ଭଲ ଭାବରେ ସିଝି ଯାଇଛି। ଗୋଟେ ସିଟିରେ ହିଁ ବହୁତ ବଢ଼ିଆ ସେ ସିଝିଯାଏ, କାହିଁକିନା ଯଦି ମୁଁ 2ଟା ଖଣ୍ଡେ ସିଟି ଦେଇଦେବି, ସିଏ ପୁରା ପଣା ହେଇଯିବ, ମାନେ ପୁରା ଇଏ ହେଇଯାଏ, ଭଲ ଲାଗେନି ଜମା, ଘାଣ୍ଟି ହେଇଯାଏ ସବୁଯାକ। ତ ସେଥିପାଇଁ ଗୋଟେ ସିଟି ହିଁ ଠିକ୍। ତାପରେ ମୁଁ ଏଠି ସବୁ କଡ଼େଇଟାକୁ ବସେଇ ଦେଇଥିଲି ଡାଲମା ବଘାରିବା ପାଇଁ। ଆଉ ସେଥିରେ ଟିକେ ପାଣି ବି ଆଗୁଆ ବଏଲ୍ କରିଦେଇଥିଲି ଡାଲମାରେ ଦେବା ପାଇଁ, କାହିଁକିନା ପଛରେ ପାଣି ଦେଲେ ତା'ର ଟେଷ୍ଟ ଟିକେ ଏତେ ରହେନି, ପାଣିଚିଆ ଲାଗେ। ତ ସେଥିପାଇଁ ଆଗୁଆ ସବୁବେଳେ ପାଣି ଫୁଟେଇକି ସେଥିରେ ଦେଇ ଆଡ଼୍ କରିଦେବା କଥା। ତାପରେ ମୁଁ ଏଠି ବସେଇ ଦେଇଛି, ଆଉ ଏଠି କଡ଼େଇରେ ତେଲ ବି ଦେଇଦେଇଛି। ତ ଏଠି ମୁଁ ଫୁଟଣ, ଶୁଖିଲା ଲଙ୍କା ଯେତିକି ପକାଇବା କଥା ଯାହା ସବୁ ପକାଇଦେଲି। ତା ସହିତ ମୁଁ ଏଠି ଯେଉଁ ଅଦା ଛେଚିକି ରଖିଥିଲି, ସେ ଛେଚା ଅଦାକୁ ମଧ୍ୟ ପକାଇଦେଲି। ଆଉ ଟମାଟୋ ଯେହେତୁ ମୋର ସେ ପ୍ରେସର୍ କୁକର୍ରେ ଜାଗା ନଥିଲା, ମୁଁ ନହେଲେ ସେଇଥିରେ ହିଁ ସିଝେଇ ଦେଇଥାନ୍ତି, କିନ୍ତୁ ସେଥିରେ ସିଝେଇବା ପାଇଁ ଜାଗା ନଥିଲା, ତ ସେଥିପାଇଁ ପଛରେ କାଟିକି ସେ ଟମାଟୋକୁ ଏଥିରେ ବଘାରି ଦେଲି। ଆଉ ଏମିତି ବି ହୁଏ, କିଛି ନାହିଁ, ଭଲ ଲାଗିବ। ଯଦି ଆପଣ ଜିରା ଲଙ୍କା ଗୁଣ୍ଡ କରିନାହାନ୍ତି, ତାହେଲେ ଟମାଟୋ ଟିକେ ସିଝିଗଲା ପରେ ହିଁ ଆପଣ ଏଇ ଷ୍ଟେଜ୍ରେ ଯେଉଁ ଆସେ ରେଡ଼ିମେଡ଼୍ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣମାନେ ତାକୁ ମଧ୍ୟ ଏଇଠି ପକାଇ ପାରିବେ। ତ ଏଇଠି ଆମର ବଘାରି ହେଇଗଲାଣି, ମାନେ କଷି ହେଇଗଲାଣି। ତାପରେ ମୁଁ ତାକୁ ଏଠି ଡାଲମାଟାକୁ ପକାଇଦେଲି, ଆଉ ଆମର ଡାଲମାଟାକୁ ଏଠି ପୁରା ବଘାରି ଦେଲି। ଆଉ ଏମିତି ବଘାରିଲେ ହିଁ ମୋତେ ବହୁତ ଭଲ ଲାଗେ ଡାଲମାଟା, ମାନେ ବିନା ପିଆଜ ରସୁଣରେ ଏମିତି ହିଁ କରିଲେ ମୋତେ ବହୁତ ଭଲ ଲାଗେ। ଯଦି କରି ପାଉଡ଼ର ଥିବ, ଆପଣମାନେ ପକାଇବେ, ବହୁତ ବଢ଼ିଆ ଲାଗିବ। ନହେଲେ ଡାଲମାର ଗୋଟେ ସ୍ପେସିଫିକ୍ ଗୋଟେ ଡାଲମା ମସଲା ବି ଆସେ, ସେଇଟା ବି ଆପଣମାନେ ଏଇଠି ଆଡ଼୍ କରିପାରିବେ। ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ଯେତେବେଳେ ବାହାରିଗଲା, ଏଠି ଆପଣମାନେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଆଉ ମୁଁ ପକାଇନି, କାହିଁକିନା ଆମର ସମସ୍ତେ ଖାଆନ୍ତିନି। ଆଉ ଧନିଆ ପତ୍ର, ଧନିଆ ପତ୍ର ତ ଡାଲମାର ଟେଷ୍ଟକୁ ବହୁତ ହି ବଢ଼େଇ ଦେଇଥାଏ। ତାପରେ ମୁଁ ଏଠି ଟିକେ ଭଜା କରିବି ବୋଲି ପଳେଇ ଆସିଥିଲି। ତ ଭଜାରେ ତ ଆପଣମାନଙ୍କୁ କହିଥିଲି କଦଳୀ ଭାଜିବି ବୋଲି, ତ ଅଳ୍ପ ଟିକେ କୋବି ବି ବଳିଥିଲା, ସେଥିପାଇଁ ମୁଁ ସେଥିରେ ଟିକେ କୋବି ମିଶାଇ ଦେଇଥିଲି। ତାପରେ ମୁଁ ଏଠି ଭଜା ବସେଇ ଦେଇଥିଲି ଲୁଣ ହଳଦୀ ପକାଇକି, ବେସିକ୍ ମସଲା। ତାପରେ ଭଜା ଭାଜି ହେଇଗଲା ପରେ ହିଁ ମୁଁ ସେଥିରେ ମାନେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବି।
ଆମେ ଭାବିଲୁ ତୁ କୁଆଡ଼େ ଗଲୁ କି ଆଉ?
ମୁଁ ଆଉ ଖାଇପାରିବିନି।
ଦେ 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 ମତେ।
ହେଲେ ଭୋଗ ନେଇକି ଯାଇଛି।
କିଏ ଦେଲା?
ସରସ୍ଵତୀ ପୂଜା ଭୋଗ ନେଇକି ଯାଇଛି, ନେ।
ଏଇ ଡାକୁଛି ଛୁଆ ଟିଆ। ଏଗୁଡ଼ା ଦେବାନି, ଭୋଗ ଦେବାନି।
ଧନ।
ନେ ନେ।
ନେ ଆଇସ୍କ୍ରିମ୍। ବନ୍ଦ କାଇଁ କରୁଛୁ? ଥାଉ, ଆମେ ଖୋଲା ଥାଉ। ନେ ଆଇସ୍କ୍ରିମ୍ ଖାଇଦେ, ଏତିକି ଅଛି ବା, ନେ ଖା ଏତିକି। ଚલો ଖାଇଦିଅ। ଭୋଗ କୋଉ ଭୋଗ? ମିକ୍ସ ଭୋଗ ସବୁ। ପୁଷ୍ପାଞ୍ଜଳି ଦେଲୁ?
ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଏଠି ମୁଁ ଏ ବାପା ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି, ସେ ତାଙ୍କର ବସିକି ଖାଉଛନ୍ତି, ତାପରେ ଆମେ ଖାଇବୁ। ମୁଁ ସବୁବେଳେ ସେମାନେ ଖାଇସାରିଲା ପରେ ଖାଏ, କାହିଁକିନା କ'ଣ ଦରକାର ହେଲେ ମୁଁ ପୁଣି ଅଧାରୁ ଉଠିବାକୁ ପଡ଼େ। ଆମେ ଆସିଛୁ ଛାତ ଉପରକୁ ବ୍ୟାଡ଼ମିଣ୍ଟନ ଖେଳିବାକୁ, କିନ୍ତୁ ପବନ ମହାଶୟ ଏତେ ଜୋର ହେଉଛନ୍ତି ଯେ ଆମେ ଆଜି ଛାତ ଉପରେ ଆଉ ଖେଳି ହିଁ ପାରୁନୁ। ଆମ ବ୍ୟାଡ଼ମିଣ୍ଟନ ଏଇଠି ମନ ଦୁଃଖ କରିକି ବସିଛନ୍ତି। ଇଏ ବାପ ପୁଅ ତାଙ୍କର ସିଆଡ଼େ ବୁଲୁଛନ୍ତି। ମୋ ପୁଅ ମୋ ଉପରେ ରାଗି ଯାଇଛି, କାହିଁକିନା ମୁଁ ତାକୁ ତଳକୁ ପଠେଇଲିନି ଖେଳିବା ପାଇଁ। ତ ସେ ବାପ ପୁଅ ତାଙ୍କର ସିକ୍ରେଟ୍ କଥା କ'ଣ ହେଉଛନ୍ତି ଦେଖିବା। ଆରେ ଆରେ ଆରେ, କ'ଣ କରୁଛନ୍ତି? ଆରେ ଆରେ ଆରେ।
ହ୍ୟାଲୋ।
ପାଣି ଢାଳିବ କ'ଣ? ପାଣି
ଉଠୁନୁ, ଢାଳିବୁ। ପାଣି ଢାଳିଲେ କୁଆଡ଼େ ଯିବୁ?
କ'ଣ?
ଏଇଠି ଛିଡ଼ା ହ।
ମାମା, ମୁଁ ଯୋଉ କହିଥିଲି ପାସ୍ତା କର ତ, କରୁଛ ତ?
ହଁ, ଏଇଟା କରୁଛି।
କାଇଁ?
ଏଇ ପାସ୍ତା ବଏଲ୍ କରିକି ରଖିଛି ଏଠି। ଏତେ ଏମିତି ଦେଖାଉଛୁ, ଏମିତି ଦେଖା। ଏଇଠି ଆମର ପାସ୍ତା ବଏଲ୍ ହେଇକି ଅଛି। ମୋ ପୁଅ ଆଜି ସନ୍ଧ୍ୟାବେଳକୁ କହିଲା।
ମତେ ଦେଖା।
ରହିଥା ଟିକେ। ଏଠି ଆମର ପିଆଜ, କ୍ୟାପ୍ସିକମ୍ ନର୍ମାଲ୍ ୱେରେ ହିଁ କରୁଛି, କିଛି ମାନେ ତାମଝାମ ବାଲା ଜିନିଷ କରୁନି। ଅଳ୍ପ ଯେତିକି ଜିନିଷ ଅଛି ସେତିକିରେ ହିଁ କରିବାକୁ ପଡ଼ୁଛି। ଆଉ ଇଏ ଏଠି ତାର କ'ଣ କରୁଛି? ପାଣିରେ ହାତ ବୁଡ଼ଉଛି ଏଠି। ପାଣି କାଇଁ ହାତ ବୁଡ଼ଉଛୁ ବା?
ମତେ ଭଲ ଲାଗୁଛି। ठंडी ठंडी पानी है, जीवन उसका रानी है।
କି ଡାଇଲଗ୍, କି ଡାଇଲଗ୍ ସେ କହୁଛି! ସନ୍ଧ୍ୟାବେଳେ ହଠାତ୍ ମୋ ପୁଅ କହିଲା, ମାମା, ଭୋକ ଲାଗିଲାଣି, ମୋ ପାଇଁ ସୁପ୍ ବନା। ମୁଁ କହିଲି ସୁପ୍ ପାଇଁ ସେମିତି କିଛି ସବୁ କିଛି ପରିବା ହିଁ ନାହିଁ। ଆଉ ପାସ୍ତା କରିଦେବି, ପାସ୍ତା ଟିକେ ଅଛି, କ୍ୟାପ୍ସିକମ୍, ପିଆଜ ପକେଇ ପାସ୍ତା ଟିକେ କରିଦେବି।
ମୋ ଆଈ ଆଣିଥିଲା। ସାଙ୍ଗମାନେ, ଗାଇଜ, ମୋ ଆଈ ଆଣିଥିଲା। ଆଈ, ମୋର ଆଈ ଆସିଛି ବୋଲି କିଛି ମାସ ପାଇଁ ଆଣିଥିଲା। ଆଉ ହେଲା ଜାଣିପାରିଲ, ବହୁତ ମାସ ରହିବ ଏଥିପାଇଁ। ଆଉ ଗୋଟେ ବିସ୍କୁଟ ବି ଆଣିଥିଲା, ସେଇଟା ତ ସରିଗଲାଣି। ମୁଁ ଖାଇକି ସ୍କୁଲକୁ ଯାଉଥିଲି, ସେଗୁଡ଼ା ସବୁ ଖାଇକି ସେଟା ସରିଗଲାଣି। ଖାଲି 5ଟା କେଜି ଅଛି ଆଉ 1 କେଜି କ'ଣ କେତେ କେଜି ମୁଁ ଜାଣିନି, 7 କେଜି ବୋଧେ ଆଉ।
କେତେ ଗପୁଛି ସିଏ। ହଉ, ମୁଁ ଯାଉଛି ଫଟାଫଟ କରିଦେବି। ଇଏ କ'ଣ ସିଆନ? ହଉ ହଉ, ଦେଖନ୍ତୁ, चटोरा आ गया है खाने के लिए। ତ ଆମର ଏଠି ପାସ୍ତା ରେଡ଼ି, ଦେଖା ଟିକେ।
ଦେ।
ଦେଖନ୍ତୁ ପାସ୍ତା ଏଇଠି, ଆଉ ଏଠି କରେଇଟେ ମୋର ଥୁଆ ହେଇଛି। ପାସ୍ତା କିଛି ଏମିତି ଦେଖାଯାଉଛି। ମୁଁ ନର୍ମାଲ ଇଣ୍ଡିଆନ୍ ଷ୍ଟାଇଲରେ ହିଁ କରିଛି। ତାପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ତ ପୁଅର ଫରମାଇଶରେ ମୁଁ ଆଜି କରିଥିଲି ପାସ୍ତା।
ମୋ ମାମା ମତେ ବହୁତ ଭଲ ପାଏ, ମୋ ମାମା ମତେ ବହୁତ ଭଲ ପାଏ।
ଯା, ଘର ଭିତରେ ଖାଇଦେବୁ। ବାଗେଇକି ଧରିକି ନେଇପାରିବୁ? ଚାଲ, ମୁଁ ନେଇକି ଯାଉଛି। ନାଇଁ ନାଇଁ, ପକେଇ ଦେବୁ, ଚାଲ। You gonna make me feel that you gotta relation love. ଖାଇଦିଅ।
ଏଇ ଯୋଉ ପାସ୍ତାଟା ଗରମା ଗରମ ହେଇଛି, ଓଠରେ ଯୋଉ ମୋର ହେଇନି ଥଣ୍ଡାରୁ ପୁରା ଛାଡ଼ିଯିବ ଏକାଥରେ।
ଖାଇଲି ଟିକେ, ଗୋଟେ ଟେଷ୍ଟ କରି ଜଲ୍ଦି ଫଟାଫଟ।
जलवा है हमारा।
ଟିକେ ଜୋରେ କହ।
भाइयों, जलवा है हमारा। देखो, पहले ऐसा देखो, ये यहाँ पर है, यहाँ पर ये है, ଏପଟେ ଏଇଟା ଅଛି, ତାପରେ ଏପଟେ।
ଆଉ ହିନ୍ଦୀ ହେଲାନି?
ହଁ, ହିନ୍ଦୀ ଆସିଲାଣି ମତେ। ନିଅ, ହେଇଗଲା କାମ ଖତମ। ମୁଁ ଯାଏ କରିକି।
ହଉ ଯା, ବାବାଙ୍କ କବାଟଟା ଦେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।